ତ ଆଜି ଆମେ ପଳେଇ ଆସିଛୁ ମଉସା ପାଖରେ। ମଉସା ବଢ଼ିଆ ଆଜି ପୁରା ଗରମ ଗରମ ପକୁଡ଼ି ସକାଳୁ ସକାଳୁ ଛାଣୁଛନ୍ତି। ଯେଉଁ ରେଟ୍ରେ ମାଡ଼ ହେଉଛି, ସବୁ ସଫା କରି ବାହାରୁ। ତ ଗାଡ଼ିଟା ଏବେ ଆମର କ୍ଲିନ୍ ହେଉଛି, ଆମେ ଗାଡ଼ି ଭିତରେ ହିଁ ବସି ପଡ଼ିଛୁ ଆଜି। So hey guys, welcome to our new vlog. ଅରୁଆ ଭାତ ଡାଲମା ଟିକେ ଖିଆ ଚାଲିଛି। ତ ଆଜି ଆମେ ପଳେଇ ଆସିଛୁ ମଉସା ପାଖରେ। ମଉସା ବଢ଼ିଆ ଆଜି ପୁରା ଗରମ ଗରମ ପକୁଡ଼ି ସକାଳୁ ସକାଳୁ ଛାଣୁଛନ୍ତି। ନା ଜାଣିଥିବେ ସମସ୍ତେ ମଉସାଙ୍କୁ, ରବି ଟକିସ୍ ପାଖରେ ମଉସା ବସନ୍ତି। ଟେଷ୍ଟଟା ମହୁ ଗରମ ଗରମ ପକୁଡ଼ି ପୁରା। ପକୁଡ଼ିରେ କ'ଣ କ'ଣ ପଡ଼ିଛି କହିଲୁ?
ଗାଜର ହେଲା, ବିଟରୁଟ ହେଲା, କୋବି, ମୂଳା, ବାଇଗଣ, ଆଳୁ ଛାଡ଼ିକି ଆଉ ସବୁ ପଡ଼ିଛି। ପାଳଙ୍ଗ ଶାଗ ବି ପଡ଼ିଛି।
ବାବା ମଉସା, ବଢ଼ିଆ ଲାଗିଲା, ଟେଷ୍ଟି ପୁରା। ବହୁତ ଦିନ ପରେ ଖାଇଲି ତ ଖୁସି ଲାଗିଲା। ଆଉ କ'ଣ ପକେଇବେ ନା? ଆଳୁ ଚପ୍, ଆଳୁ ଚପ୍ ଟିକେ ଖାଇବୁ। ତ ଗାଡ଼ିଟା ଏବେ ଆମର କ୍ଲିନ୍ ହେଉଛି, ଆମେ ଗାଡ଼ି ଭିତରେ ହିଁ ବସି ପଡ଼ିଛୁ ଆଜି। ଲାଗୁଛି ଯେମିତି ବର୍ଷା ହେଉଛି ବାହାରେ।
ରିମଝିମ ପାନି ଗୀତ ବି ବାଜୁଛି ଆମର।
ଗୋଟେ ଭାବିଲେ ଏଇନା ଯେ ଆମେ କାଚଟା ଖୋଲିଦେବା, କ'ଣଟା ହବ କହିଲ? କାଚଟା ଯଦି ଏଇନା ଆମେ ଖୋଲିଦେବା, ଗୋଟେ କ'ଣ ହବ ଜାଣିଛ ନା ନାଇଁ?
ଆଉ ଥରେ ଥରେ ଗାଧେଇ ପଡ଼ିବା।
ପୁରା ଗାଧେଇ ପଡ଼ିବା ତ ଆଉ କ'ଣ। ଏ ତ ସାମ୍ପୁ ଲଗେଇକି ଲଗେଇଦବ, ଇଏ କାଚଟା ଖୋଲିଦବ। ଗାଧେଇ ପଡ଼ିବା ନା କ'ଣ କହୁଛୁ? ଖୋଲିଦେବି ଟିକେ କାଚଟା।
ଭାବୁଛୁ।
ଯୋଉ ରେଟ୍ରେ ମାଡ଼ ହେଉଛି, ସବୁ ସଫା କରି ବାହାର, କିନ୍ତୁ ଭିତରେ କେବେ ଫିଲ୍ ନେଇନଥିଲି ଏଇଭଳିଆ ଲାଗେ ବୋଲି। ଟିକେ ଆମର ଟିକେ କ୍ଲିନ୍ ହେଇଗଲା, ଏବେ ବାହାରିବା। So hey guys, welcome to our new vlog. ତ ଆଜି ହେଉଛି ମହାଶିବରାତ୍ରି, ତ ସମସ୍ତଙ୍କୁ ଶିବରାତ୍ରିର ଅଭିନନ୍ଦନ। ତ ଆଜି ଆମେ ରେଡ଼ି ହେଇଯାଇଛୁ, ଚାଲନ୍ତୁ ଯିବା। ଏବେ ଟିକେ କିଣାକିଣି ଅଛି, କିଣାକିଣି ସରିଲା ପରେ ଯିବା ଆଜି ମନ୍ଦିରକୁ। ଆଉ ଦୀପ ଉଠୁଛି କି ନାହିଁ ଦେଖିବା। ବାକି ସବୁ ବର୍ଷ ତ ଆମେ ଯାଉ ଧବଳେଶ୍ୱର ମନ୍ଦିର, ଯେଉଁଟାକି ଧଉଳିଗିରିରେ ଅଛି। ଆମ ସହିତ ଆଜି ଅଛନ୍ତି ଗୁଡୁ ଭାଇ। ଆଉ ଗୁଡୁ ଭାଇ, କ'ଣ ଆଜି ଏକ୍ସାଇଟେଡ଼ ନା ନାହିଁ କୁହ?
ହଁ, ବହୁତ ଏକ୍ସାଇଟେଡ୍ ଅଛି।
ତମେ ଉପାସ କରୁଛ ନା ନାହିଁ ଆଜି?
ଖାଇ ପିଇକି।
ହଁ, ତ ଖାଇ ପିଇକି ଉପାସ ହେଇଛି। ହଁ, ନାଇଁ, ଆଜି ଆମର ସାତ୍ୱିକ ଖାଦ୍ୟ ହେଇଛି, ଅରୁଆ ଭାତ, ଡାଲମା ଆଉ କ'ଣ ସେଟା ଶାଗୁ। ଭିଡ଼ିଓଟା ଦେଖିବେ କେମିତି ହେଇଛି। ବାକି ଏବେ ଚାଲନ୍ତୁ ଯିବା ମନ୍ଦିର। ତା ପୂର୍ବରୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଦେଖନ୍ତୁ ବ୍ଲଗ୍ରେ। ଆଉ ଆମର ଗେଟଅପ୍ଟା କେମିତି ଲାଗୁଛି କୁହନ୍ତୁ? ଆଜି ପୁରା ଆମେ ପ୍ରପର୍ ପୁରା ଏଥନିକ୍ରେ ଅଛୁ। ମନ୍ଦିରକୁ ଯିବୁ ଆଜି ଆଉ ପୂଜା ଟିକେ ହେବ। ତ ଚାଲନ୍ତୁ ମନ୍ଦିର ଯାଇ ଆପଣଙ୍କୁ ଦେଖେଇବି। ଏବେ ପଳେଇ ଆସୁ କିଛି କିଣାକିଣି କରିବା ପାଇଁ। ଗୁଡୁ ଭାଇ ଦେଖୁଛନ୍ତି ତାଙ୍କର କ'ଣ କ'ଣ ପସନ୍ଦ ଆସୁଛି। ଏ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଆସିଛି। ମୁଁ ଟିକେ ଦେଖେ କ'ଣ ମିଳିଯିବ ଯଦି ନେଇଯିବା ଟିକେ। ଆଉ ତ ଆମର ଏବେ କିଣାକିଣି ହେଇଗଲାଣି, ଡାଇରେକ୍ଟ ଯିବା ଆମେ ମନ୍ଦିର ନା କ'ଣ କହୁଛ? ଆଉ କ'ଣ କିଣିବାର ଅଛି?
ନାଇଁ, ମନ୍ଦିର ଯିବା।
ମନ୍ଦିର ଯିବା, ମନ୍ଦିରରେ ଦେଖିବା ଆଜି କେମିତି ମାହୋଲ ହେଇଯିବ। ପୁରା ଦୀପ ଲାଗିଥିବ ଅଲଗା ପ୍ରକାର ସବୁଆଡ଼େ।
ଗଲା ଲୋ, ଆଉ ଗୋଟେ ଯିବା।
କିଏ କିଏ?
ଯାଇନେ।
କିଏ ଆସିଲେ ହାତ ଧୋଇ
ଚକା ସାଇଡ୍ ତମେ ଗୋଟେ ପୁରା।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ଉପରେ ପୂଜା ଚାଲିଛି ଆଉ ଗୁଡି ଆମର ଆଗରେ ପୁରା ଦୌଡ଼ି ଦୌଡ଼ି ଯାଉଛନ୍ତି। ଗୁଡୁ ଭାଇ ଆମର ଏଇଠି କ୍ରିକେଟ ଦେଖୁଛନ୍ତି।
କ୍ରିକେଟ ମ୍ୟାଚ୍ ଚାଲିଛି।
ଚାଲନ୍ତୁ ଯିବା, ଆମେ ବି ଲେଟ୍ କରିବାନି ଆଉ।
ରାତିରେ ଗୋଟେ ଜଣା
ଆମେ ଟିକେ ଲେଟ୍ ହେଇଗଲେ କି ଆସିବା ପାଇଁ ନା ଠିକ୍ ଟାଇମ୍ରେ ଆସିଛେ?
ଆମେ ଠିକ ଟାଇମରେ ଆସିଛେ, କାହିଁକି ନା ବସି ପଇଲେ ପୁରା ମ୍ୟାଚ୍ ଏଠି ସାରି ଦେଇକି ଯିବା।
ନାଇଁ, ଠିକ୍ ଠିକ୍, ଏପଟେ ଆମେ ଯିବା ମନ୍ଦିର।
ଆଶୀର୍ବାଦରେ ଆଜି ଇଣ୍ଡିଆଟା ଜିତିଯିବ। ହଁ, ବହୁତ ବଢିଆ ଲାଗିବ।
ଆଶୀର୍ବାଦ ନିଅ ଯେମିତି ଇଣ୍ଡିଆ ଜିତୁ।
ଯା, ନେଟ୍ ତ କଟିଗଲା ଆଉ।
ଏଠି ଦୀପ ସଜେଇବା ଆରମ୍ଭ ହେଇଗଲାଣି। ଏଠି ଆମେ ଟିକେ ଦୀପ ସଜେଇଦେବା। ବହୁତ ଲୋକ ଆସି ଯାଇଛନ୍ତି ଅଲରେଡ଼ି। ଆମ ଧବଳେଶ୍ୱର ମନ୍ଦିର ଯେଉଁଟା ଅଛି ଧଉଳିଗିରିରେ। ମହାଦୀପ କେତେବେଳେ ଉଠିବ ଜାଣିଛ? 9ଟା ଲାଗୁଛି। ମୋତେ କାହିଁ ଟିକେ ଲାଗୁଛି ଲେଟ୍ ହବ। ଏବେ ଯିବେ ପାଣି ଆଣିବା ପାଇଁ। ପାଣି ଆଣିଲେ ଏବେ ଯିବେ ଆମର ସେ ପୋଖରୀରୁ ଆଣିବେ ପାଣି। ପାଣି ଆଣିଲେ ପ୍ରଥମେ ବାବାଙ୍କୁ ଗାଧୁଆ ହେବ। ସ୍ନାନ ସରିଲା ପରେ ଯାଇକି ଦୀପ ଉଠିବ। ଆଉ ଏବେ ଯିବ ଏଇନା 108 ଜଳ ଯିବ।
ଖାଇବା, ପ୍ରସାଦ ଖାଇବା, ଅରୁଆ ଭାତ ଡାଲମା ଟିକେ ମଜା ଲାଗିବ। ସରିଗଲାଣି ପୂଜା, ଅରୁଆ ଭାତ ଡାଲମା ଟିକେ ଖିଆ ଚାଲିଛି।
ପ୍ରସାଦ ପାଇକି
ଓହ, କୁହନି କୁହନି। ବହୁତ ବଢିଆ ଟେଷ୍ଟ ବୁଢୀ।
ବାହାରି ଗଲୁ ଆମେ। ପ୍ରସାଦ ପୁଣି ତମେ କହିବ।
ବହୁତ ସୁନ୍ଦର, ମାନେ ଏଇଟା ସବୁ ବର୍ଷର ବାସ୍ନାଟା ସମାନ।
ହଁ।
ଆଉ ବାବାଙ୍କ ଆଶୀର୍ବାଦ ଯେହେତୁ ଆଜି ପୁଣି ଥରେ ଆଇଲେ, ଆଜି ଗୁଡୁ ଆମ ସହିତ ଆଇଲେ, ଆଉ ବାବାଙ୍କର କୃପା ଯେହେତୁ ପଡ଼ିଗଲା, ଏବେ ବୋଧେ ଆମେ ଆଇଲା ବେଳକୁ 3ରୁ 4 ହେଇଯାଇଥିବା ନା କଣ କହୁଛ?
ଦି ହାତରୁ ଚାରି ହାତ।
ଚାରି ହାତ। ଏଇଟା ସବୁ ବାବାଙ୍କର ନିର୍ଦ୍ଦେଶ, ଏଇଟା ଡାକରା ହେଇଥିଲା, ବୁଝିପାରୁଛ ନା ନାଇଁ? ଏଇଟା ବାବା ଡାକିଦେଲେ, ବୁଝୁଛ ନା ନାଇଁ?
ଗୋଡ଼ ବି ମାନେ ଚାରି ହାତ ହେଇଗଲା, ମାନେ ଗୋଡ଼ ବି ଚାରି ହେଇଯିବ।